ଯଦି ସେପଟେ ଗୋଟେ ମାମା ମୋତେ ମାନେ ଗୋଟେ ସଂସ୍କାର ଭଲ ମନ୍ଦ ଏଇଠି ଶିଖେଇଛନ୍ତି, ମୋତେ ଏପଟେ ଘରେ ଯେଉଁ ମା ମିଳିଛନ୍ତି, ମୋତେ ଫ୍ୟୁଚରରେ କେମିତି ମୁଁ ଆଗକୁ ଯିବି, ଟୋଟାଲ୍ ଫ୍ୟାମିଲିରେ କେମିତି ରହିବି ଭଲସେ, ସୋସାଇଟିରେ କେମିତି ରହିବି, ସେ ମୋତେ ସେଇ ଜିନିଷଟା ଶିଖାଉଛନ୍ତି।
ତ ଭାଉଜ, ବର୍ତ୍ତମାନ କ'ଣ ଇଚ୍ଛା ଅଛି ଆପଣଙ୍କର? ଆପଣ ଜବ୍ ବି ବୋଧେ କଣ୍ଟିନ୍ୟୁ କରୁଛନ୍ତି। କେମିତି ଶାଶୁଘର, ଜବ୍, ହଜବେଣ୍ଡ, ଏପଟେ ମଦର ଇନ୍ ଲ, କେମିତି ସବୁ ଟାଇମ୍ ଦେଇପାରୁଛନ୍ତି?
ଆଉ ଫାର୍ଷ୍ଟ କଥା ତ ଆଗରୁ ବି କହିଛି, ମୋ ଫ୍ୟାମିଲି ବହୁତ ସପୋର୍ଟିଭ୍। ଦେନ୍ ଜବ୍ କରୁଛି, ଇନ୍ ଫ୍ୟୁଚର୍ ବି ଆଉ ଯେତିକି ମୁଁ ଜବ୍ ପାଇଁ, ମୁଁ ତ ପଢ଼ିଛି, ଜବ୍ କରିବି, କିନ୍ତୁ ମୁଁ ଯଦି ଜବ୍ ପାଇଁ କେବେ କେବେ ଯଦି କହୁଛି ନା କରିବିନି, ମୋ ଘରେ ମାନେ ଏଇଠି ଫ୍ୟାମିଲିରେ ସେମାନେ ସବୁବେଳେ କହୁଛନ୍ତି, ତୁ କେବେ ଜବ୍ ଛାଡ଼ିବୁନି, କିଛି ବି ହେଇଯାଉ। ମାନେ ବୋଉ ଆମର କହିବେ, ତୁ ପଛେ ରୁଟି ବନେଇବା ଛାଡ଼ିଦେ, ରୁଟି ତୋର ଗୋଲ ନହେଲା ନାହିଁ, କିନ୍ତୁ ମୋତେ ଜବ୍ ସବୁବେଳେ ଦରକାର, ତାକି ତୁ ମୋତେ ପଇସା ଦେବୁ କି ଘର ଚଳେଇବୁ ସେ ଜିନିଷ ନୁହେଁ, କିନ୍ତୁ ତୁ ସବୁବେଳେ ନିଜର ଗୋଟେ ଆଇଡେଣ୍ଟିଫାଇ ବନା ନିଜର, ତାକି ଇନ୍ ଫ୍ୟୁଚର୍ ତତେ ତୋ ସ୍ୱାମୀ ପାଖରେ ହଉ ଟଙ୍କାଟା ମାଗିବାକୁ ପଡ଼ିବନି ଯେ ତୁ ଟଙ୍କାଟା ମୋତେ ଦିଅ କି ମୁଁ ତୁମ ପାଇଁ ଗିଫ୍ଟ ଆଣିବି କି ଘର ପାଇଁ ଭଲ ମନ୍ଦ ଛୋଟ ପିଲାଙ୍କ ପାଇଁ କ'ଣ ଆଣିବି, ସେଇ ଜିନିଷ କେବେ ନ ହଉ। ତ ମୋତେ ଏଇଟା ବି ଘରେ ଏଇ ଘରୁ ଗୋଟେ ଏଇ ଜିନିଷ ମୋତେ ମିଳିଛି। ଜବ୍ କେବେ ଇନ୍ ଫ୍ୟୁଚର୍ରେ ଛାଡ଼ିବାର ବି ନାହିଁ, ଜବ୍ କଣ୍ଟିନ୍ୟୁ ରହିବ। ତା ସହିତ ଯେହେତୁ ମୁଁ ମ୍ୟାରେଜ୍ କରିଛି, ତ ମୁଁ ଜାଣିନି ମୁଁ ଏପର୍ଯ୍ୟନ୍ତ କ'ଣ ଶିଖିଲିଣି କ'ଣ ନାହିଁ। ଯଦି ସେପଟେ ଗୋଟେ ମାମା ମୋତେ ମାନେ ଗୋଟେ ସଂସ୍କାର ଭଲ ମନ୍ଦ ଏଇଠି ଶିଖେଇଛନ୍ତି, ମୋତେ ଏପଟେ ଘରେ ଯେଉଁ ମା ମିଳିଛନ୍ତି, ମୋତେ ଫ୍ୟୁଚରରେ କେମିତି ମୁଁ ଆଗକୁ ଯିବି, ଟୋଟାଲ୍ ଫ୍ୟାମିଲିରେ କେମିତି ରହିବି ଭଲସେ, ସୋସାଇଟିରେ କେମିତି ରହିବି, ସେ ମୋତେ ସେଇ ଜିନିଷଟା ଶିଖାଉଛନ୍ତି। ତ ମୁଁ ତ ଆଜ୍ ଏ ବୋହୂ, ମୋତେ ବି ଏ ବୋହୂର ବି ଡ୍ୟୁଟିଟା ନିଭେଇବାର ଅଛି, ତ ମୋତେ ଜବ୍ ସହିତ ଏସବୁ ବି ମ୍ୟାନେଜ୍ କରିବା ପାଇଁ ପଡ଼ିବ। ତ ଆଗକୁ ବି ଚାଲୁ, ଠାକୁରଙ୍କ ଯାହା ଆଶୀର୍ବାଦ।
ନିହାତି ବହୁତ ବଢ଼ିଆ ଆଶୀର୍ବାଦ ରହିବ ଆପଣଙ୍କ ଉପରେ। ଆଚ୍ଛା ଭାଇ, ମୋତେ ଗୋଟେ କଥା କୁହନ୍ତୁ, ଏ ଯେଉଁ ଏତିକି ବର୍ଷ ଭିତରେ ଭାଲେଣ୍ଟାଇନ୍ ଡେ ଆସେ, ରୋଜ୍ ଡେ ଆସେ, ବିଭିନ୍ନ ପ୍ରକାର ଡେ ଆସେ, ଆପଣ ତାକୁ କେମିତି କ'ଣ ସେଲିବ୍ରେଟ୍ କରନ୍ତି ଭାଉଜ?
ନାଇଁ, ସେଲିବ୍ରେଟ୍ ମାନେ ସେ ସବୁ ଆମେ ଏତେ ସେଲିବ୍ରେଟ୍ କରୁନୁ।
ବହୁତ ସେ ଜିନିଷକୁ ଆମେ କେବେ ବି ଇଏ କରିନୁ ଆଗରୁ ବି, ମାନେ ଯେବେ ବି ଆମର ଯେମିତିକି କହିଲୁ 8 ବର୍ଷ ହେଲା, ଆମର 9 ବର୍ଷ ରିଲେସନ୍, କେବେ ସେ ଜିନିଷକୁ ମାନେ ମନେଇନୁ। ଇଭିନ୍ ଆମର ଗୋଟେ ମ୍ୟାରେଜ୍ ଗୋଟେ ବର୍ଷ ହେଇଗଲା, ସେ ଗୋଟେ ମଝିରେ ବି ଆସିଛି ଭାଲେଣ୍ଟାଇନ୍, ଦୁଇଟା ଗଲାଣି ମେ ବି, କିନ୍ତୁ ଆମ ଭିତରେ ସେଇଟା ନାହିଁ। କେବେ ବି ଆମେ ସେ ଜିନିଷ ମନେଇନୁ, କାହିଁକିନା ଆମ ସବୁବେଳେ ମାନେ ଇଚ୍ ଅଦର ଲଭ୍ ଅଛି, ମାନେ ଆମେ ଗିଫ୍ଟକୁ ବି ଏତେ ଇଏ କରୁନା, ଆମ ଭିତରେ ସେଇ ସବୁବେଳେ ଅଣ୍ଡରଷ୍ଟାଣ୍ଡିଂ ଅଛି, ସେତିକି ଆମ ପାଇଁ ବହୁତ।
ଭଲ ପାଇବା ଭିତରେ ସେ ଭ୍ୟାଲେଣ୍ଟାଇନ୍ ଡେ କିଛି ମାଇନେ ରଖେନି, ସେ କିଛି ଡେ ମାଇନେ ରଖେନି, ସେଇଟା କିଛି ଦରକାର ହିଁ ନାହିଁ। ତାର ମୋ ପ୍ରତି ଭଲ ପାଇବା ଅଛି, ମୋର ତା ପ୍ରତି ଭଲ ପାଇବା ଅଛି, ବାସ୍ ସେଇଟା ହେଲା ସବୁ। ଆମେ ତ ସବୁଦିନ ଭଲ ପାଉଛୁ, ଆମର ଭ୍ୟାଲେଣ୍ଟାଇନ୍ ଡେଟା ସବୁଦିନ, ଆମେ କାହିଁକି ସେଇ ଦିନଟାକୁ ଏତେ ଇମ୍ପୋର୍ଟାଣ୍ଟ ଦେବୁ? ଆଉ ତାପରେ ଟିକେ କ'ଣ ଅକେଜନ୍ ଇଏରେ ଆମେ ଟିକେ ମାନେ ଛୋଟବେଳୁ ଅକେଜନ୍ ଇଏରେ ଘରେ, ମାନେ ମୋ ଫ୍ୟାମିଲି ଘରେ, ମାନେ ଯାହା ଯେଉଁ ବି ଅକେଜନ୍ ହଉ, ସେଇଟା ମୁଁ ଘର ଲୋକଙ୍କ ସାଙ୍ଗରେ ସ୍ପେଣ୍ଡ କରିବାକୁ ମୋତେ ଟିକେ ଭଲ ଲାଗେ। ଆଉ ମାନେ ସେଇଟା ମାନେ ସଂସ୍କାର ଏଇଟା ହେଇଛି, ହୋଲି ହଉ, ଦୀପାବଳି ହଉ, ଯାହା ବି ହଉ, ବାହାରକୁ କୁଆଡ଼େ ଯିବାର ନାହିଁ, ଘରେ ରହିବ। ତ ଏଇଟା ନାଇଁ, ଏମିତି ହେଇଛି ଯେଉଁଟାକି ମାନେ ଆମେ ମାନେ ସବୁବେଳେ ଘରେ ସବୁ ଅକେଜନ୍ ଆମେ ଘରେ ସେଲିବ୍ରେଟ୍, ଏମିତି ଆଉ କ'ଣ।
ପଳେଇଛୁ।
କେତେଟା ସାଙ୍ଗ କହିଛନ୍ତି ଏତେ ସୁନ୍ଦର ଝିଅଟାକୁ କୋଉଠୁ ପାଇଲୁ?
ସାଙ୍ଗ ତ ସମସ୍ତେ କହିଛନ୍ତି, ସମସ୍ତେ ମାନେ ଏଭ୍ରି ମୋର ଯେତେ ସାଙ୍ଗ ଅଛନ୍ତି, ଯେତେ ମୋ ସାଙ୍ଗରେ ଆଟାଚ୍ ଅଛନ୍ତି, ସମସ୍ତେ ମୋତେ ପଚାରନ୍ତି, ଆବେ ତତେ ସେ କେମିତି ବାହା ହେଲା, କ'ଣ ତୋର ଦେଖିଲା ତୁ ଏମିତିଆ, ତୋ ଗୋଟେ ବାଇଡଙ୍କଟା, ତୋ ସାଙ୍ଗେ କ'ଣ ସେ ଏମିତି ବାହା, ମାନେ ତତେ ଭଲ ପାଇଲା ସିଏ? ଆଉ ଏତେ ବର୍ଷର ଲଭ୍ ଶୁଣିଲା ସବୁ ଟେନସନ୍, ତୁ ଏତେ ବର୍ଷ ଭଲ ବି ପାଉଥିଲୁ, ପୁଣି ତୁ ତାକୁ କେମିତି ଭଲ ପାଇଲୁ? ତୁ ତ ଏଇଠି ଆମକୁ ଅଧଘଣ୍ଟା କହିକି 3 ଦିନ ହେଇଯାଉଛି, ତୁ ଆସିପାରୁନୁ ଆମ ପାଖକୁ, ତାକୁ ତୁ ଭଲ ପାଇଲୁ କେମିତି? ସେ ତୋତେ ଭଲ ପାଇଲା କେମିତି? ତୋ ମ୍ୟାରେଜ୍ ହେଲା କେମିତି? ସମସ୍ତେ ଆଜି ବି ସବୁ ଟେନସନ୍ ନେଉଛନ୍ତି, କାହିଁକିନା ମୁଁ ଟିକେ ଯିଏ ଫୋନ୍ କରେ ମୁଁ ତାକୁ ମନା କରିପାରେନି। ହଁ, ମୁଁ ପହଞ୍ଚି 10 ମିନିଟ୍ରେ ପହଞ୍ଚି, ସେ 10 ମିନିଟ୍ଟା ଟିକେ ମାନେ ଟାଇମ୍ ହେଇ ବଢ଼ିଯାଏ, ସେଇଟା ଟାଇମ୍ ବଢ଼ିଯାଏ। କୁହନ୍ତି, "ଆରେ ତୁ ତ ଆମକୁ"
ହେଇଯାଉଥିବ, କାହିଁକି ନା ଦିନରେ ଚାରିଥର ତ ଗୋଟିଏ ଗଳିକୁ ଯିବାର ହଉଥିଲା।
ନାଇଁ, ସେମିତି କିଛି ନାହିଁ। ହଁ।
ଆଚ୍ଛା ଭାଉଜ, ଆପଣଙ୍କ ସାଙ୍ଗମାନେ କେବେ କହିଛନ୍ତି କି ତୁ ନିଜେ ଦେଖ କେମିତି କେମିତି ଭଲ ପାଇଗଲୁ, ଏମିତି କେବେ କମେଣ୍ଟସ୍ ଖାଇଛନ୍ତି ଆପଣ?
ଆପଣ ତ ଦେଖୁଛନ୍ତି ସୋସିଆଲ ମିଡ଼ିଆରେ ଫ୍ରେଣ୍ଡସ୍ ମାନେ ତ ରିଲେଟିଭ୍ ଫ୍ରେଣ୍ଡସ୍, କାହିଁକି ନା ଯେମିତି ଇଏ ନା ଗୋଟେ ହେଉଛି ଫାର୍ଷ୍ଟ କଥା, ଆଙ୍କ ସହିତ ଯିଏ ମିଶିଛି, ମାନେ ଫାର୍ଷ୍ଟ ମିଟ୍ରେ ଫାର୍ଷ୍ଟ କଥା ହେଉଛି ଆମ ଘରେ ବି ଯେତେବେଳେ ମ୍ୟାରେଜ୍ ପାଇଁ ଘରୁ ତ ଯାଇଥିଲେ, ବାବାଙ୍କୁ ମାନେ ମାମାଙ୍କର ଡର ଥିଲା ଯେ ମୋ ବାବାଙ୍କୁ କେମିତି, ମାନେ ମୋ ବାବାଙ୍କୁ କେମିତି କହିବେ।
କିନ୍ତୁ ବାହାରୁ ଆସିଥିଲା। ମାନେ ବାବାଙ୍କ ସାଙ୍ଗ ଜଣେଇଥିଲେ ଯେ ସେ ପିଲା ବହୁତ ଭଲ, ତାଙ୍କ ଫ୍ୟାମିଲି ବହୁତ ଭଲ, ଆଉ ସେଇଠି ମ୍ୟାରେଜ୍ କରନ୍ତୁ ବୋଲି। ତ ଭାବନ୍ତୁ କେମିତି ଥିଲା ସେ ପିଲା, କେମିତି ଥିଲେ। ତ ତାପରେ ଫ୍ରେଣ୍ଡ ସର୍କଲରେ ଯଦି କହିବି, ତାଙ୍କ ସହିତ ଯିଏ ଫାର୍ଷ୍ଟ ଟାଇମ୍ ମିଟ୍ କରିଛି, ସେ ତାଙ୍କୁ ବହୁତ ପସନ୍ଦ କରିଛନ୍ତି। ମୋତେ ବାସ୍ ଗୋଟେ ଜିନିଷ ହେଉଛି, ସୋସିଆଲ ମିଡ଼ିଆରେ ଯେଉଁ ଏମିତି ଆସେ ଗୋଟେ ଗୋଟେ କମେଣ୍ଟସ୍, ଆଉ ବହୁତ ଲୋକ କୁହନ୍ତି ପଇସା ବାଲା ଝିଅମାନେ ଆଜିକାଲି ଦେଖିକି, ପଇସା ବାଲା ଦେଖିକି ଇଏ କରିଦେଉଛନ୍ତି। ତ ଫାର୍ଷ୍ଟ ଆଉ ଗୋଟେ କଥା କହିବି, ଆମେ ଦୁଇ ଜଣ both are belongs to a କ'ଣ ମିଡ଼ିଲ୍ କ୍ଲାସ୍ ଫ୍ୟାମିଲି। ତ ଆମେ ଦୁଇ ଜଣ ସେପଟେ ଯେମିତି, ଏପଟେ ସେମିତି। ତ ଆମ ଦୁଇ ଜଣଙ୍କ ଭଲ ପାଇବାଟା ଅଛି, ନା କି ଆମେ ପଇସା କି
ଛୋଟବେଳେ ତ ଯେତେବେଳେ ଲଭ୍ ଷ୍ଟାର୍ଟ ହେଇଥିଲା, ସେତେବେଳେ ମୁଁ ପାଠ ପଢ଼ୁଥିଲି ଆଉ ସେ ବି ପାଠ ପଢ଼ୁଥିଲା। ତ ସେତେବେଳେ ତ ମାନେ ପଇସାର କଥା ହିଁ ଉଠୁନଥିଲା। ତ ଆମେ ଏତେ ଛୋଟବେଳୁ ଆସିଛୁ, ମାନେ ଏଥିରେ ମାନେ ମନି ତ କେବେ ବି ନଥିବ। ବାସ୍ ଲୋକମାନେ କହିବେ, ସେଇଟାକୁ ଆଉ
ପ୍ରାୟତଃ ଏଇଟା ଦେଖାଯାଏ, ଯେତେବେଳେ କପଲ୍ ଦି ଜଣଙ୍କ ଭିତରେ କିଛି ବି ଡିଫରେନ୍ସେସ୍ ଥାଏ, ତ ଲୋକଙ୍କର କମେଣ୍ଟ ସେଇଟା ଆସେ କି ପଇସା ପାଇଁ ଝିଅ ବାହା ହେଇଯାଇଛି। ଏଇଟା ସବୁବେଳେ ଶୁଣିବାକୁ
ହଁ, ଏଇଟା ତ ସବୁବେଳେ ଆସେ। କିନ୍ତୁ ସେଇଠି ମୁଁ କହିବି, ଫାର୍ଷ୍ଟ ଗୋଟେ ତାଙ୍କ ଭଲ ପାଇବା ତ କେହି ଭଲ ପାଇବାଟା ତ ଦେଖାଯାଏନି, ବଟ୍ ଆମେ ତାଙ୍କ ଆଟିଟ୍ୟୁଡ଼, ବିହେଭିୟର ତ ଜାଣିପାରିବା ନା। ତ ସେଥିପାଇଁ ମୁଁ କହିବି, ଆଗେ ଫାର୍ଷ୍ଟ ସେଇ ଜିନିଷଟା ଦେଖନ୍ତୁ। ମାନେ କାହାକୁ ନ ଜାଣି ପର୍ସନାଲି ତା ଜିନିଷରେ ଏମିତି କହିବାଟା ବି ସେଇଟା ଭୁଲ।
ତ ଆଗକୁ କ'ଣ ଡ୍ରିମ୍ ଅଛି ଆପଣ ଦି ଜଣଙ୍କର? ମାନେ ଘରକୁ ନେଇକି ହଉ, ନିଜ ଦି ଜଣଙ୍କୁ ନେଇକି ହଉ, କ'ଣ କ'ଣ ୱିଶ୍ ଅଛି ଯୋଉଗୁଡ଼ାକି ଫୁଲଫିଲ୍ କରିବା ପାଇଁ ଚାହୁଁଛନ୍ତି?
ଯଦି ଆମ ଘର କଥା କହିବି, ଆକ୍ଚୁଆଲି ଏ ଘର ହେଉଛି 60 ୟା 65 ଇୟର୍ସ ଏ ଘର। ତ ଜେଜେ ଜେଜେମା, ମାନେ ଆମର ଯିଏ ଜେଜେ ଜେଜେମା ଅଛନ୍ତି, ସେ ବି ଅଛନ୍ତି, ତାଙ୍କ ଟାଇମ୍ର ଏ ଘର ସେ ବନେଇଛନ୍ତି। ଏଇ ଘରେ ହିଁ ମୋ ବାପା ବୋଉ ଏଇ ଘରେ ହିଁ ଅଛନ୍ତି। ତ ଆମ ଦୁଇ ଜଣଙ୍କର ମାଇଣ୍ଡରେ ଅଛି, ଘର ତ କରିବୁ, କିନ୍ତୁ ଆମ ଦୁଇ ଜଣଙ୍କ ମାଇଣ୍ଡରେ ଅଛି ଆମେ ବି ଆମ ମ୍ୟାରେଜ୍ ପର ଲାଇଫ୍ଟା କିଛି ଦିନ ଆମେ ବି ଏଇଠି ଟାଇମ୍ ସ୍ପେଣ୍ଡ କରୁ। ଆମର ବି କାଲି, ଆଜି ନହେଲେ କାଲି ସକାଳେ ବେବି ହେବ, ସିଏ ବି କିଛି ଦିନ ଏଇଠି ଟାଇମ୍ ସ୍ପେଣ୍ଡ କରି ସାରୁ, ଦେନ୍ ଆମେ ଘରକୁ ଚେଞ୍ଜ କରିବୁ।
ଆକ୍ଚୁଆଲି କ'ଣ କି, ଜେଜେମା ଜେଜେବାପାଙ୍କର ସ୍ମୃତି ଗୋଟେ, ଏତେ ଜିନିଷ ଗଢ଼ିଥିଲେ। ମୋତେ ମାନେ ସମସ୍ତେ କୁହନ୍ତି, ଆରେ ତୁ କାହିଁକି ସେ ଘରେ ରିପେୟାର କରୁଛୁ, ଏତେ ପଇସା ଖର୍ଚ୍ଚ କରୁଛୁ? ତୁ ଯେତେ ଥର ରିପେୟାର କରିକି ଯେତେ ଟଙ୍କା ଖର୍ଚ୍ଚ କଲୁଣି, ଆଟଲିଷ୍ଟ ତାକୁ ରଖିଥିଲେ ହେଲେ ଆଉ ଗୋଟେ ଘର ବି ହେଇଥାନ୍ତା। ମୁଁ ସମସ୍ତଙ୍କୁ ସେଇ ଆନ୍ସର୍ ହିଁ ଦିଏ, ଦେଖେ ଆଉ ମୋ ଜେଜେମା ଜେଜେବାପାଙ୍କର ସ୍ମୃତି, ମୁଁ ତାଙ୍କୁ କେବେ ସେଇଟା ଇଏ କରିବାକୁ ଦେବିନି। ତ ତାଙ୍କୁ ସେ ବହୁତ ଖୁସି ଯେ ନାଇଁ ଆମେ ବାହାରେ ବି ମୋ ଯିଏ ବି ଆସନ୍ତି, ଆରେ କେତେ କ'ଣ ତମ ଘର, ଏମିତି ଏମିତି। ମୁଁ କହିଲି 65 ଇୟର୍ସ। ସମସ୍ତେ, ଆରେ ଏତେ ବର୍ଷର ଘର, ଦେଖ ସେତେ ବର୍ଷର ଘର, ଆମେ ସେଇ ଘରେ ଅଛୁ। ଆଉ ଇନ୍ ଫ୍ୟୁଚର୍ ଆମେ ଦେଖିଛୁ, ନାଇଁ ଚାଲ ଗୋଟେ ତାଙ୍କ ମନରୁ ଆସିବା ଦରକାର, ଚାଲ ଚନ୍ଦନ ଆମେ ଚେଞ୍ଜ କରିବା କି କ'ଣ କରିବା, ଠିକ୍ ସେତେବେଳେ ମୁଁ ମାନେ ଭାଙ୍ଗିବା ଇଏରେ ଅଛି। ନାଇଁ ତ ମୁଁ ପୁରା ପ୍ରିପେୟାର ଅଛି ଯେ ଯେବେ ବି ମାନେ ଏମିତି କିଛି ଡିସିସନ୍ ଘରୁ ଜେଜେମା ଜେଜେବାପାଙ୍କଠୁ ଆସିବ, ମୁଁ ସେବେ ରିନୋଭେସନ୍ କରିବା ପାଇଁ। କିନ୍ତୁ ଯେହେତୁ ସ୍ମୃତି, ତାକୁ ତ ଆଉ ଅଣଦେଖା କରିହେବନି, ତ ସେଇ ହିସାବରେ ଅଛୁ ଆଉ କ'ଣ।
ତ ଆପଣଙ୍କର ଯେଉଁ ଫ୍ୟାନ୍ସ ଅଛନ୍ତି ଇନଷ୍ଟାଗ୍ରାମରେ, ୟୁଟ୍ୟୁବରେ, କ'ଣ କହିବେ?
ଲଟ୍ସ ଅଫ୍ ଲଭ୍। ତାଙ୍କ ଲଭ୍ ପାଇଁ ଆମେ ମେ ବି ଆମେ ସେଲିବ୍ରିଟି ନୁହେଁ, ମାନେ ବହୁତ ହି ସିମ୍ପଲ୍ ଲାଇଫ୍ ଆମର, କିନ୍ତୁ ସେମାନଙ୍କ ଲଭ୍ ପାଇଁ ମେ ବି ଆମେମାନେ ଏଇଠି।
ନାଇଁ, ଭଲ ପାଇବା ମିନ୍ସ କ'ଣ ଦେଖନ୍ତୁ, ମୁଁ ସମସ୍ତଙ୍କୁ ସବୁବେଳେ କୁହେ, ଏମିତି ବହୁତ ଜଣ ଅଛନ୍ତି, ଭାଇ ଆମେ ଗୋଟେ ସେଲ୍ଫି ନେବୁ ଆଉ ଆମେ ତମ ଫ୍ୟାନ୍। ମୁଁ ସବୁବେଳେ ସମସ୍ତଙ୍କୁ କୁହେ, ମୋର କେହି ଫ୍ୟାନ୍ ହୁଅନି, ମୁଁ ସମସ୍ତଙ୍କର ଭାଇ, ତମ ଭାଇ ହୁଅ। ଆମେ ଏମିତି ଥାଉ, କାଲି ସକାଳେ ଯେତେବେଳେ ବି ଯେଉଁଠି ବି ଆମେ ଇନ୍ ଫ୍ୟୁଚର୍ ଯେଉଁଠି ବି ଦେଖା ହେବା ନା, ହେଲେ ହାତ ଉଠେଇକି ଭାଇ କହିଲେ ମୁଁ ଖୁସି ହେବି। ଆଉ ମୁଁ ବି ତ ଦେଖିଲେ ନାଇଁ ଏ ଭାଇ ମୋ ସାଙ୍ଗେ କଥା ହେଇଥିଲା। ଫ୍ୟାନ୍ ଏଗୁଡ଼ା ସବୁ ଭୁଲ ଜିନିଷ। ତ ଲୋକ ମାନେ ଦେଖନ୍ତୁ, ଆମେ ସେ ଜଣେ ଦେଖୁଛି, ଆମକୁ ଭଲ ପାଇବା ଦେଉଛି, ଆମେ ବି ଜଣେ ଭଲ ପାଇବା ଦେଉଛୁ, ଏମିତି ଏଇଟା ଚାଲୁ। ଆଉ ଅଯଥା ସବୁ ଭୁଲ ଜିନିଷ ମେସେଜ ଏମିତି ମୁଁ ଦେଖିଛି, ଯେଉଁଟାକି ଲାଇଭ୍ରେ ବହୁତ ପିଲା ଅଛନ୍ତି, ବହୁତ ଭାଇ ଭାଇ ଲେଖିବେ ଲେଖିବେ ଲେଖିବେ, ବିଗ୍ ଫ୍ୟାନ୍ ବିଗ୍ ଫ୍ୟାନ୍। ଯେତେବେଳେ ରେସ୍ପଣ୍ଡ ନ ଆସିବ, ତାପରେ ସେ ତାଙ୍କର ସଦା ସଦି ଷ୍ଟାର୍ଟ କରିଦେବେ। ତ ଏମିତି ହୁଏ, ଗୋଟେ କମେଣ୍ଟ ସେକ୍ସନରେ ସବୁ ଭଲ ଚାଲିଥିବ, ଗୋଟେ କିଛି ଖରାପ ଜିନିଷ ଦେଖା ସେଇଟା ଦେଖାଯିବ ଆଗ, ଆରେ ଏ ପିଲାଟା କ'ଣ ଏମିତି ଲେଖିଲା। ତାକୁ ଦୁଇ ଚାରି ପଦ ଏମିତି ଗାଳି କଲା ପରେ ସେଠୁ ତାପରେ କହିବ, ଭାଇ ମୁଁ ତ ଆପଣଙ୍କୁ କେତେବେଳେ ଲେଖୁଥିଲି, ଆପଣ ତ ରିପ୍ଲାଏ ଦେଉନଥିଲେ। ମୁଁ କହିଲି ଆରେ ଏଇଟା କ'ଣ ତାର ମାନେ ସଲ୍ୟୁସନ୍ କି ଜଣେ ରିପ୍ଲାଏ ନଦେଲେ ଶୁଦ୍ଧ, ସେମିତି କରନି। ତ ମୁଁ ସମସ୍ତଙ୍କୁ ସବୁବେଳେ ମାନେ ଏଇଟା ମେସେଜ ଦିଏ କି ଦେଖ, ଆମେ ସମସ୍ତେ ଖୁସିରେ ରହିବା, ସମସ୍ତେ ସମସ୍ତଙ୍କୁ କୋଅପରେଟ୍ କରିବା।
ଆଉ ଏଇଥିରେ ହିଁ ଆମେ ଆଗକୁ ଯିବା। ତ ସେଇଟା ଗୋଟେ ମାନେ ଭଲ ମେସେଜ ସମସ୍ତଙ୍କ ପାଇଁ ଥାଏ।
ଦି ଜଣ ଦି ଜଣଙ୍କ ଭିତରେ କିଏ ବେଶୀ ରାଗେ ଆଉ କିଏ କାହାକୁ ବେଶୀ ବୁଝାଏ?
ରାଗ ଦି ଜଣ ଯାକ। ଦି ଜଣ ରାଗ, କିନ୍ତୁ ଏତିକି ହେଉଛି ଆମ ଗୋଟେ ଭିତରେ ଗୋଟେ ଏଇଟା ହେଉଛି, ନା ନା, ମୁଁ ରାଗେ ରାଗେ, କିନ୍ତୁ ଏଇଟା ହେଉଛି ଯଦି ମୁଁ ବହୁତ ଜୋରସେ ରାଗିଥିବି ତ ସେ ସେତେବେଳେ ପୁରା ସାଇଲେଣ୍ଟ ହେଇଯାନ୍ତି, ଆଉ ଯେତେବେଳେ ମୁଁ ହୁଏନି।
ମୁଁ ବହୁତ କମ୍ ରାଗେ, ଆଉ ମୁଁ ଏତେ ରାଗେନି। ମୁଁ ରାଗିଲେ ମୁଁ ଜାଣିଛି ମୋତେ ସେ ବୁଝେଇଦେବ। ନାଇଁ, ମୁଁ ରାଗେ ସେମିତି ମଝିରେ ମଝିରେ ରାଗେ ମୋତେ ଏମିତି କିଛି ସମୟ ପାଇଁ। ଆଉ ମୁଁ ତ ସେଇ ଜିନିଷ କହିଲି, ଆମ ଘରେ ଏଇ ଜିନିଷଟା ମୋ ମା ମୋତେ ସବୁବେଳେ ଛୋଟରୁ ଶିଖେଇଛି ଯେ ତୁ କାହା ଉପରେ ଏତେ ରାଗ ରଖିବୁନୁ, କାହାକୁ ସବୁବେଳେ ରାଗିକି ରହିବୁନୁ, ଯଦି ତୁ ରହିବୁ ତୋ ଉପରେ ସେଇଟା ହାମ୍ପର ହେବ କହିକି। ସେଇ ଜିନିଷଟା ମୁଁ ସେଇଟା ତାପରେ ବି ଆପ୍ଲାଏ କରିଦିଏ। ମୁଁ ତାପରେ ରାଗେନି, 5 ମିନିଟ୍ ରାଗେ ସମସ୍ତଙ୍କ ଉପରେ। ମୁଁ ଯାହା ଉପରେ ରାଗେ 5 ମିନିଟ୍ 10 ମିନିଟ୍ ପାଇଁ, ଯଦି ସେ 10 ମିନିଟ୍ରେ
ଯଦି ମ୍ୟାନେଜ୍ ହେଇଗଲା ତ ହେଇଗଲା, ନହେଲେ ସେଇଠି ସରିଗଲା।
ତ ଫ୍ୟାନ୍ସ ମାନଙ୍କୁ ତ କହିଦେଲେ, ଯେଉଁମାନେ ହେଟର୍ସ ଅଛନ୍ତି ସେମାନଙ୍କୁ କ'ଣ?
ସେ ସବୁବେଳେ ଏମିତି ହେଟ୍ କରନ୍ତୁ, ହେଟ୍ କଲେ ହିଁ ଆମେ ଆଗକୁ ଯିବୁ।
ନାଇଁ, ହେଟର୍ସ ମାନଙ୍କୁ, ହେଟର୍ସ ତ କହିବିନି, ଏଇଆ ମୁଁ ଯେଉଁଟା କହିଲି, ଯେଉଁମାନେ ଘୃଣା କରୁଛନ୍ତି କି ଯେଉଁମାନେ ଖରାପ ଖରାପ କମେଣ୍ଟସ୍ ଦେଉଛନ୍ତି କି ଖରାପ ଇଏ କରୁଛନ୍ତି, ମୁଁ ତାଙ୍କୁ ଗୋଟେ ଜିନିଷ ହିଁ କହିବି, ଯଦି ମନରେ କିଛି ଖରାପ ଅଛି ତମେ ଭଲ ଭାବରେ ଦେଖ, ତାପରେ ତମକୁ ବି ଭଲ ଲାଗିବ। ଆଉ ହେଟର୍ସ ଯେଉଁମାନେ ଅଛନ୍ତି, ମୁଁ ସବୁବେଳେ ତାଙ୍କୁ କୁହେ, ଭଗବାନ ତମକୁ ସବୁବେଳେ ଏମିତି ଭଲ ରଖନ୍ତୁ, ତମେ ହେଟ୍ କରୁଥାଅ କିନ୍ତୁ ତମ ପ୍ରତି ଆମର ଭଲ ପାଇବା ଅଛି। ଏଇ ଜିନିଷଟା ମାନେ ପଜିଟିଭ୍, ସମସ୍ତଙ୍କ ପ୍ରତି ପଜିଟିଭ୍ ରହୁ। ସେ ବି ଯଦି ହେଟ୍ କରୁଛନ୍ତି, କିଛି ଗୋଟେ ଭୁଲ ଜିନିଷ ଦେଖୁଛନ୍ତି ବୋଲି ହେଟ୍ କରୁଛନ୍ତି, ଆଉ ସେଇଟା ମୁଁ ସେଥିପାଇଁ କୁହେ ସମସ୍ତଙ୍କୁ, ଭଗବାନ ସବୁବେଳେ ସମସ୍ତଙ୍କୁ ଭଲରେ ରଖନ୍ତୁ। ଯିଏ ବି ହେଟ୍ କରୁଛି ସିଏ ବି ଭଲରେ ରହୁ, ଯିଏ ବି ଭଲ ପାଉଛି ସିଏ ଆହୁରି ଭଲରେ ରହୁ।
ବହୁତ ବଢ଼ିଆ ଲାଗିଲା ଦୁଇ ଜଣଙ୍କ ସହିତ କଥା ହେଇ। ଭାଉଜ, ଗୋଟିଏ ଲାଷ୍ଟ କ୍ୱେଶ୍ଚନ୍ ମୁଁ ଆପଣଙ୍କୁ କରିବି କି ସବୁବେଳେ କୁହାଯାଏ କି ଝିଅମାନେ ରୂପ, ବର୍ଣ୍ଣ ଏ ସବୁବେଳେ ଦେଖନ୍ତି, କିନ୍ତୁ ଆପଣ ସେଇ ଝିଅମାନଙ୍କୁ କ'ଣ କହିବେ ଯେଉଁମାନେ ଚିଟ୍ କରୁଛନ୍ତି କି ଭଲ ପାଉନାହାନ୍ତି, ଆଉ କାହାକୁ ଭଲ ପାଉଛନ୍ତି, ବୟଫ୍ରେଣ୍ଡକୁ ଛାଡ଼ିକି ପଳାଉଛନ୍ତି, ସେମାନଙ୍କୁ?
ମୁଁ କେଉଁ ଝିଅମାନଙ୍କୁ କହୁନି, ମୁଁ ମୋ ନିଜ କଥା କହୁଛି। ଫାର୍ଷ୍ଟ କଥା ହେଉଛି, ଯେତେବେଳେ ଗୋଟେ ଘରେ ବାପା ମା ଭାଇ ଭଉଣୀଙ୍କ ସହିତ ଆମେ ରହିଛେ, ତ ଯଦି ତାଙ୍କ ସହିତ ବି ଝଗଡ଼ା ଭଲ ମନ୍ଦ ଏସବୁ ହେଉଛି, ତ ଯଦି ଆମେ ବାପା ମାଆଙ୍କୁ ଛାଡ଼ି ପାରୁନେ, ତାଙ୍କ ମାନେ ତାଙ୍କ ଭଲ ପାଇବାକୁ ଆମେ ଇଏ କରିପାରୁନେ, ତ ଯାହାକୁ ଭଲ ପାଇଛେ କି ବାହା ହେଇଛେ ତ ତା ସହିତ ସେ ଜିନିଷ କାହିଁକି? ତ ତାଙ୍କୁ ଯଦି ଆମେ ଫ୍ୟାମିଲି ପରିକା ନେଇଯିବା ତ କିଛି ବି ସେ କିଛି ଲାଗିବନି। ଆଉ ଯେଉଁମାନେ ଚିଟ୍ କରୁଛନ୍ତି କି ସେଇଟା ଡିପେଣ୍ଡ କରେ, ଆମେ ତାଙ୍କ ବାପା ମାଆଙ୍କୁ ବି ଭୁଲ ଦେଉ। ଆକ୍ଚୁଆଲି ତାଙ୍କ ବାପା ମାଆଙ୍କର ଭୁଲ ନଥାଏ, ସେଇଟା ତାଙ୍କର। କାହିଁକିନା ଗୋଟେ ପୁଅ ଝିଅ ଯେତେବେଳେ ବଡ଼ ହେଇଯାଏ, ଆମେ ଏଇ ଜିନିଷ ହିଁ କହୁ ନା, ସେ ମ୍ୟାଚୁରିଟି ପାଇଲାଣି, ତାର ଆଉ ସବୁ ଜିନିଷ ସେ ନିଜେ ବୁଝିବ, ତ ଏଇ ଜିନିଷ ପାଇଁ କ'ଣ ପାଇଁ ନୁହେଁ? ତ ସେ ନିଜେ ବୁଝିବା ଦରକାର। ତ ବାସ୍ ସେତିକି ହିଁ କହିବି, ଆଉ କିଛି ନାହିଁ।
Thank you so much. ଦୁଇ ଜଣଙ୍କ ସହିତ କଥା ହେଇ ବହୁତ ବଢ଼ିଆ ଲାଗିଲା। ସବୁଠୁ ଭଲ ଲାଗିଲା ଆଣ୍ଟିଙ୍କ କଥା ଶୁଣିକି ଯେ ସେ ଏତେ କୁଲ୍। ଆଉ ଆଣ୍ଟି ଆମ ପାଖରେ ଥିଲେ ବହୁତ ଖୁସି ହେଇଥାନ୍ତି ମୁଁ, କିନ୍ତୁ ଆସିପାରିଲେନି। ଆଉ ଓକେ, ଆପଣ ଦୁଇ ଜଣଙ୍କ ସହିତ କଥା ହେଇ ମୋତେ ସିରିୟସଲି ବହୁତ ଭଲ ଲାଗିଲା। ଲଭ୍ ଷ୍ଟୋରି ଶୁଣିକି ବହୁତ ଭଲ ଲାଗିଲା। ଆପଣ ବହୁତ ଟାୟାର୍ଡ଼ ହେଇଯାଇଥିବେ 10 ବର୍ଷ ଧରି।
ନାଇଁ, ଟାୟାର୍ଡ଼ ହେଇନି। ଲଭ୍ରେ ତ ହାର ଜିତ ନଥାଏ ନା, ତ ସବୁବେଳେ ସେଇଟା ୱିନ୍। ତାର ଡେଫିନେସନ୍ ହେଲା ୱିନ୍। ଯେତେବେଳେ ବି ହେଲେ ୱିନ୍, ବୁଢ଼ା ହେଲେ ବି ୱିନ୍, ଏବେ ୱିନ୍, ମଝିରେ ୱିନ୍, ସବୁବେଳେ ୱିନ୍। ତ ଲଭ୍ରେ ତ କିଛି ନଥାଏ ନା ସେ।
କୁହାଯାଏ, ଯେମିତି ଭାଇ କହିଲେ, ଅପେକ୍ଷାର ଫଳ ସବୁବେଳେ ମିଠା। ଆଉ ଟ୍ରୁ ଲଭ୍ ଯେଉଁଟା କୁହାଯାଏ, ବୋଧ ହୁଏ ସେ ଦୁଇ ଜଣ ପ୍ରମାଣିତ କରୁଛନ୍ତି କି what is true love. ଆଉ ଗୋଟିଏ ଝିଅକୁ ପାଇବା ପାଇଁ ଯେ 10 ବର୍ଷ ଅପେକ୍ଷା କରିପାରେ, ତ ମୁଁ ଭାବୁଛି ଯେ ଆମ ଜେନେରେସନ୍ ମାନଙ୍କ ପାଇଁ ୟା ବର୍ତ୍ତମାନ ବି ଯେ ରିଲେସନସିପ୍ରେ ଅଛନ୍ତି ତାଙ୍କ ପାଇଁ ଅନେଷ୍ଟିଟା ବହୁତ ଛୋଟିଆ କଥାଟେ, କିନ୍ତୁ ଖୁବ୍ କମ୍ ଲୋକଙ୍କ ମଧ୍ୟରେ ଏଇ ଜିନିଷଟା ଦେଖାଯାଏ। ଆଉ ଯେଉଁମାନେ ବି ଇନ୍ସପାୟାର ହେବାକୁ ଚାହୁଁଛନ୍ତି ଭଲ ପାଇବାରେ, ତ ଦୁଇ ଜଣଙ୍କୁ ଇନ୍ସପାରେସନ୍ ଭାବରେ ନେଇଯାଆନ୍ତୁ। ମୁଁ ଏବେ ରହୁଛି, ନମସ୍କାର।